ମା ପରି। ହେ ପ୍ରଭୁ, ମା ଯେପରି ପିଲା ହାତକୁ ଜାବୁଡ଼ିକି ଧରିଥାଏ, ତୁ ମୋ ହାତକୁ ଜାବୁଡ଼ିକି ଧରିଥା। ନା କାହିଁକି? ନା ମୁଁ ସିନା ତତେ ଛାଡ଼ିଦେବି ଠାକୁର, ତୁ ମତେ ଛାଡ଼ିବୁ ନାହିଁ। ହେ ପ୍ରଭୁ, ସୁଗ୍ରୀବ ଆପଣଙ୍କୁ ଧରିଲେ କେତେବେଳେ ଛାଡ଼ିଦେବ, କିନ୍ତୁ ଆପଣ ଯଦି ଧରିବେ। ସୁଗ୍ରୀବ ନାମେ ଯୋ ରାଜା ବାନରାଣଂ ମହାମତି ଚତୁର୍ଭି ମନ୍ତ୍ରିଣଂ ଧୃତ୍ୱା ଗିରିମୂର୍ଧନି ତିଷ୍ଠତି। ଋଷ୍ୟମୁଖ ପର୍ବତରେ ଅଛନ୍ତି ପ୍ରଭୁ, ଚାଲନ୍ତୁ, ଆପଣ ତାକୁ ଧରିବେ, ସେ ଯିବ। କେମିତି ଯିବିନି ହନୁ? ଏ ଚାଲି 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 ପାଦ ଥକିଗଲାଣି। ଋଷ୍ୟମୁଖ ପର୍ବତ ଏତେ ଉଚ୍ଚା, କେମିତି ଯିବି? ହନୁମାନଜୀ କହିଲେ, ପ୍ରଭୁ, ଯେତେ ଦିନ ଚାଲିଥିଲେ ଚାଲିଥିଲେ, ମୁଁ ପହଞ୍ଚିଲି, ଆଉ ଚାଲିବିନି ନା? ତାହେଲେ କେମିତି ଯିବି? ନା ଆପଣ ବସିବେ ଏ କାନ୍ଧରେ, ସାନ ଠାକୁର ବସିବେ ଏ କାନ୍ଧରେ, ମୁଁ ଉଡି ଉଡ଼ିକା ନେଇକି ଋଷ୍ୟମୁଖ ଉପରେ ପହଞ୍ଚେଇ ଦେବି। ଲକ୍ଷ୍ମଣ ହସିଦେଲେ। ହନୁମାନଙ୍କର କାହିଁକି ହସିଲେ? କଣ ପାଇଁ ହସିଲେ? କହିଲେ, ହନୁ, କଣ ଭାବିଛୁ କିରେ? ପ୍ରଭୁଙ୍କର ଓଜନ ମାପିଛୁ? ପ୍ରଭୁ କେତେ ଓଜନ, ପୁଣି ମତେ? ଆରେ ପ୍ରଭୁଙ୍କୁ ନେଇପାରିବୁ ନା? ନା ପ୍ରଭୁଙ୍କର ଓଜନ କେତେ କି ଜାଣିନୁ ହନୁ? ପ୍ରଭୁଙ୍କର ଓଜନ ବହୁତ ହେଲା। ମୋର କଣ ହେଲା? ତାପରେ ମୋ ଓଜନ ମୁଁ କିଏ ଜାଣିଛି ନା? ବୋଲ ଅନନ୍ତ ଭଗବାନ କି
ଜୟ।
ଲକ୍ଷ୍ମଣ ଅନନ୍ତ ଭଗବାନ ଧରିଛନ୍ତି କାହାକୁ ମୁଣ୍ଡରେ ମୁଣ୍ଡେଇ? ଯେତେ ଓଜନ ପୃଥିବୀ, ମୋ ସହିତ ପୃଥିବୀ। ଆଉ ଭାଇଙ୍କର କେତେ ଓଜନ ଜାଣିଛୁ ନା କେତେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ କୋଳେ ବିରାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଳ ମାଳ ହୋଇ ଜାଲ ମୋ କୋଳେ ବିରାଜ।
ସେ ଗୋପରନ ଧନ କରି ହେଲେ ତରିଣୀ ବ୍ରଜ ନାରୀ।
ମୋ ଭାଇଙ୍କର ଲୋମ ଗୋଟେକୁ ବ୍ରହ୍ମାଣ୍ଡ, ସାରା ବ୍ରହ୍ମାଣ୍ଡର ଓଜନ ମୋ ଭାଇଙ୍କର। ତାଙ୍କୁ ତ ନେଇପାରିବୁନି, ପୁଣି ମତେ ଆଶା କରୁଛୁ? ଆହା, ହନୁମାନଜୀ କହିଲେ, ସାନ ଠାକୁର, ମୁଁ ଜାଣେ ଆପଣଙ୍କୁ ନେବାର ଶକ୍ତି ମୋର ନାହିଁ କି ପ୍ରଭୁଙ୍କୁ ନେବାର ଶକ୍ତି ମୋର ନାହିଁ। ନା କେମିତି କହୁଛୁ ପ୍ରଭୁ? ନା ମୁଁ ଜାଣିଛି ସାନ ଠାକୁରେ, ପ୍ରଭୁଙ୍କର କୃପା ଯାହା ଉପରେ ହୁଏ ସେ ସବୁ କିଛି ନେଇକି ପଳାଏ। ବୋଲ ଭଗବାନ ଶ୍ରୀ ଭଗବାନ କି। ଭଗବାନ ହସି ହନୁରେ, ଜାଣିବି ତୋ ଭିତରେ ଅହଙ୍କାର କିଛି, କୃପା କରିଛି। ବସେଇଲେ ହନୁମାନ ଏ କାନ୍ଧରେ ପ୍ରଭୁକୁ, ଏ କାନ୍ଧରେ ସାନ ଠାକୁରକୁ। ଜୟ ଶ୍ରୀରାମ କହି ଉଡ଼ିକି ଚାଲିଗଲେ। ବୋଲ ହନୁମାନ ମହାରାଜ କି। ଏକାଛେ ଋଷ୍ୟମୁଖ ପହଞ୍ଚି ଡାକିଲେ, ସୁଗ୍ରୀବଜୀ, ସୁଗ୍ରୀବଜୀ, କୋଉଠି ଅଛ? ଇଏ ଲୁଚିଛି, ଆସ। ଇଏ ବାଳିର ସୈନିକ ନୁହନ୍ତି, ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ ଆସିଛନ୍ତି। ଆଉ ତୁମର କିଛି ଭୟ ନାହିଁ। ତଥାପି ବିଶ୍ୱାସ ଆସୁନି, କାଳେ ବାଳିର ସୈନ୍ୟ ହେଇଥିବ, ମାରିଦେବେ। ବିଶ୍ୱାସ ତ ଜୀବନ ସଦା ସର୍ବଦା ମୃତ୍ୟୁକୁ ଭୟ ରହିବ ନା ରହିବନି? ଆଁ? ମୁଁ ଯଦି ତତେ କହିବି ମରୁନୁ, ସେ କହିବ କି ତୁ ମରୁନୁ?
ଯାହାକୁ କହିବୁ ତୁ ବଞ୍ଚିବୁ ନା ମୁଁ ବଞ୍ଚିବି, କିନ୍ତୁ ମରଣକୁ ଆମେ ସ୍ୱୀକାର କରନ୍ତି। ତୁମର ତୁ ଇଏ ବିଷୟ ଆସକ୍ତ ଯିବ, ମୃତ୍ୟୁ ଭୟ। ହନୁମାନ କହିଲେ, କୋଉଠି ଲୁଚିଛ? ଭୟ କରନା, ଆସ, କିଛି ଭୟ କରନା। ଇଏ ମୋର ପ୍ରଭୁ, ଇଏ ମୋର ପ୍ରଭୁ, ଇଏ ମୋର ପ୍ରଭୁ। ଭୟରେ ଆସ, ପ୍ରଣାମ କର, ପ୍ରଣାମ କର। ସୁଗ୍ରୀବ ଡରେ, ହେ ପ୍ରଭୁ, ଏ ହେଉଛନ୍ତି ସୁଗ୍ରୀବ, ଯାହାକୁ ବାଳି ବିତାଡ଼ିତ କରିଛି, ବାଳି ଭୟରେ ଲୁଚିଛି, କୃପା କର। ଭଗବାନ କହିଲେ, ସୁଗ୍ରୀବ, ମୁଁ ତୁମକୁ ସାହାଯ୍ୟ କରିବି ନା କାହିଁକି ନା ତୁମେ ମୋ ଭକ୍ତ ହନୁମାନଜୀଙ୍କ ପାଖରେ ଶରଣ ଆସିଛ। ଯୁଦ୍ଧ କର, ମୁଁ ବାଳିକି ବିନାଶ କରିବି। ସୁଗ୍ରୀବ କହିଲା, ନା, ତୁମର ଅବସ୍ଥା ଯାହା, ତୁମେ ବାଳିକି ମାରିପାରିବ ନା। କାହିଁକି ନା ଜାଣିଛନ୍ତି ପ୍ରଭୁ, ବାଳି ବର ପାଇଛି। ଦୁନ୍ଦୁଭି ଅସ୍ତି ତାଳ ଦେଖ ରାୟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁନ୍ଦୁଭି ଅସ୍ତି ତାଳ ଦେଖ ରାୟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପ୍ରୟାସ ରଘୁନାଥ ଜହାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁନ୍ଦୁଭି ଅସ୍ତି ତାଳ ଦେଖ ରାୟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରଭୁ, ବାଳି ଦୁନ୍ଦୁଭି ରାକ୍ଷସକୁ ମାରି ତା ଅସ୍ଥି ପକେଇ ଦେଇଛି। ଯିଏ ଏ ଦୁନ୍ଦୁଭି ଅସ୍ଥିକୁ ପାଦରେ ଫିଙ୍ଗି ଦେଇପାରିବ, ତାରି ହସ୍ତରେ ବାଳି। ଆପଣ ପାରିବେ ନା? ଆପଣଙ୍କ ଅବସ୍ଥା ମୁଁ ଯାହା ଦେଖୁଛି, ଆପଣ ପାରିବେ? ଭଗବାନ କହିଲେ, ସୁଗ୍ରୀବ, ଆସ ଆସ। ବିନ ପ୍ରୟାସ ରଘୁନାଥ ଚେଷ୍ଟା କରିନାହାନ୍ତି, ହାଲକା କି ନିଜ ପାଦ ବୃଦ୍ଧ ମୂଳରେ ଦୁନ୍ଦୁଭି ଅସ୍ଥିକୁ ଫିଙ୍ଗିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି। ସୁଗ୍ରୀବ ଚାହିଁକି ହସିଦେଲା, କହିଲା, ଏମିତି ଦେଖାହେଲେ କଣ ହବ, ଶକ୍ତି ଅଛି। ହଁ, କଣ କହୁଛ? ନା, ପାରିବ ପାରିବ, ଚାଲ। ପୁଣି ଯେତେବେଳେ ପହଞ୍ଚିଗଲେ ଋଷିମୁଖ, ଭଗବାନ କହିଲେ, ସୁଗ୍ରୀବ, ଯାଉନ ନା? ଯିବିନି, ଯିବିନି। ନା କାହିଁକି? ନା ସେ ମାରିଦବ। କି ମରଣକୁ ଭୟ? ଅର୍ଥାତ୍ ବିଷୟ ଶକ୍ତି ଆସକ୍ତ ଜୀବ ବିଷୟ ଆସକ୍ତ। କହିଲେ, ତୁ ମରନୁ ନା କଣ? ନା ମୋ ପୁଅ ଚାକିରି କରିନି, ଝିଅ ବାହାଘର କରିନି, ଝିଅ ବାହାଘର କରିନି। ଯେତେ ଲେଖି ଆଣିଛୁ ନା ଝିଅ ବାହାଘର ପର୍ଯ୍ୟନ୍ତ ତୁ ବଞ୍ଚିବୁ, ତା ପୂର୍ବରୁ ମରିଗଲୁ, କିଏ ଲେଖି ଆଣିଛ? କିନ୍ତୁ କହୁଛନ୍ତି ମୋ ଝିଅ ବାହାଘର କରିବି, ପୁଅ ଚାକିରି କରିବି। ତୁମେ ଦେଖିଛୁ? ଲେଖା ହେଇଛି କରିବୁ। ଗାଲୁଆ କଥା, ମିଛ କଥା ନୁହେଁ। ହେ ପ୍ରଭୁ, ଏଇଟାକୁ ସିନା କରିଦେଲେ, ଆହୁରି ଗୋଟେ କଥା ଅଛି। ତାଳ ଦେଖ ରାୟ। ହେ ପ୍ରଭୁ, ଦେଖୁଛନ୍ତି ନା ତାଳ ଗଛ ଗୁଡା? ନା ହଁ। ସେ ତାଳ ଗଛ କେମିତି ଅଛି? ଭଗବାନଙ୍କର ଗୋଲ କି? କାହିଁକି? ଗୋଟେ ନାଗ ସାପ, ଗୋଟେ ନାଗ ସାପ ଉପରେ ସେ ତାଳ ଗଛ ସାତଟା ଅଛି। ନାଗଟା ଏମିତି ଗୋଲ ହେଇକି ପଡିଛି, ଗୋଲ ହେଇକି ସେ ସାତଟା ତାଳ ଗଛ ତା ଉପରେ ଗୋଲ ହେଇକି ଅଛି।
ବାଳି ବର ପାଇଛି ନା କଣ? ନା, ଗୋଟେ ତୀରରେ ଯିଏ ସପ୍ତ ତାଳକୁ ଭେଦ କରିବ, ତାରି ହାତରେ ବାଳି ମାରିବ। ଆଚ୍ଛା ପ୍ରଭୁ, ଆପଣ ଯଦି ତୀରଟା ମାରିବେ, ତୀରଟା କେମିତି ଯିବ? ସିଧା। ଆଉ ତୀରଟା କେମିତି ଯିବ ନା? ନା, ଯିବନି। ଆଉ କେମିତି ହବ? ତୁମେ ତ ଏ ସାତ ତାଳକୁ ଗୋଟେ ତୀରରେ ଭେଦ କରିପାରିବ ନା। କାହିଁକି ଯିବି, ବାଳି ମାଡ଼ ଗୁଡା ତମେ ପୁଣି ଖାଇକି ଆସିବି। ଭଗବାନ କହିଲେ, ସୁଗ୍ରୀବ, ଇଏ ବି ଗୋଟେ କଥା। ଏ ନାଗସାପ କିଏ? ତା ଉପରେ ସାତଟା ତାଳ ଗଛ କୋଉଠି ଆସିଲା? ବାଳି ବର ପାଇଛି, ଗୋଟିଏ ତୀରରେ ଯେ ସପ୍ତ ତାଳ ଭେଦ କରିଦେଇ ପାରିବ, ତାରି ହାତରେ ଆପଣ କରିବେ। ଚାଲ ଦେଖିବା, ଚେଷ୍ଟା କରିବା। ନା, ତୀରଟା ସିଧା ଯିବ, ଏମିତି ଗୋଲେଇ ଗୋଲେଇ ଯିବ। ଚାଲ। ଭଗବାନ ସୁଗ୍ରୀବକୁ ସଙ୍ଗରେ ନେଇ ଆସୁଛନ୍ତି ଏ ସପ୍ତତାଳ। ସାଙ୍ଗରେ ଡାକିଲେ ଲକ୍ଷ୍ମଣରେ, ନା ଭାଇ, ନା ନା, କାହିଁକି ଦୁନ୍ଦୁଭି ଅସ୍ଥି ବେଳକୁ ତ ମତେ ଡାକିଲେନି, ଗଲେ ଫିଙ୍ଗିଦେଲେ, ଏଠିକି ମୁଁ ଡାକୁଛ। ଲକ୍ଷ୍ମଣ, ତୋ ପାଖରେ କାମ ଅଛି। ତେଣୁ ସୁଗ୍ରୀବ ଉପରେ କୃପା କରିବା ପାଇଁ ଭଗବାନ ଲକ୍ଷ୍ମଣକୁ ସଙ୍ଗରେ ଧରି, ସୁଗ୍ରୀବକୁ ସଙ୍ଗରେ ଧରି ଏ ସପ୍ତତାଳ ଭେଦ କରିବା ପାଇଁ ଭଗବାନ ଆଗକୁ ଚାଲିଲେ। ଭଗବାନ ଯେତେବେଳେ ଚାଲିଲେ, ଆମେ କାହିଁକି ରହିବା? ଆମେ ବି କଥା କୋଉଠି ରହିଲା? ଏ ସପ୍ତଟା ତାଳ ଗଛ କୋଉଠୁ ଆସିଲା? ଏ ନାଗ କିଏ? ନାଗ ବନ୍ଧୁରେ ସତତାଳ ହେଲା କିପରି? ଆଉ ଭଗବାନ କିପରି ଭେଦ କଲେ? ଆସନ୍ତା ସନ୍ଧ୍ୟାକୁ ଶ୍ରବଣ କରିବା। ପ୍ରେମରେ କୀର୍ତ୍ତନ କରି ଆଜିର କଥାକୁ ବିଶ୍ରାମ ଦେବା।